ଆକ୍ରମଣରେ ଜଣେ ଶିଶୁକନ୍ୟା ମୃତ, ଅନ୍ୟ 2 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁଯାୟୀ, ବଡ଼ବିଲ ଥାନା କାଶିଆ ଗାଁର ସୁନାମଣି ଲାଙ୍ଗୁରୀଙ୍କ ଶିଶୁକନ୍ୟା ମାଉସୀ ସୁଜାତା ମୁଣ୍ଡାଙ୍କ ସହିତ ବିଲକୁ ଯାଇଥିଲେ। ବିଲକଡ଼ରେ ଥିବା ଗଛ ମୂଳେ ନାବାଳିକା ଜଣକ ଖେଳୁଥିବା ବେଳେ ହଠାତ୍ ତାଙ୍କୁ ବିରୁଡ଼ି ଆକ୍ରମଣ କରିଥିଲା। ବିରୁଡ଼ିଙ୍କ ଆକ୍ରମଣରେ ନାବାଳିକା ଜଣକ ଚିତ୍କାର କରିବାରୁ ବିଲରେ କାମ କରୁଥିବା ତାଙ୍କର 2 ଜଣ ମାଉସୀ ସେଠାକୁ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିବା ବେଳେ ସେମାନେ ମଧ୍ୟ ବିରୁଡ଼ି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ପ୍ରଥମେ ଝୁମ୍ପୁରା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଭଉଣୀ ସୁଜାତା ଓ ଲକ୍ଷ୍ମୀ ଚିକିତ୍ସିତ ହେଉଛନ୍ତି।
2 ଜଣ ଭଉଣୀ ଆଉ ଜଣେ ଭାଣେଜୀ, ତାଙ୍କର ଯେଉଁ ବିରୁଡ଼ି ବିନ୍ଧି ଦେଇଥିଲେ ଆଉ ତାଙ୍କୁ ନେଇକି ଆସିছে। ଆଉ
କ'ଣ ତ୍ରୁଟି ହେଇଥିଲା ଟିକେ କୁହ।
ତାଙ୍କର ବିଲକୁ ଯାଇଥିଲେ ଆଜ୍ଞା କାମ କରିବାକୁ, ଆଉ ଭାଣିଜୀକୁ ସାଥିରେ ନେଇଥିଲେ। ଆଉ ଭାଣିଜୀ ଖେଳୁଥିଲା, ଯେଉଁ ସେମାନେ ଆମ ଭଉଣୀମାନେ କାମ କରୁଥିଲେ। କାମ କଲା ସମୟରେ ତାକୁ କୁଆଡ଼ୁ ଆସିକି ବିରୁଡ଼ି ତାକୁ ବିନ୍ଧି ଦେଇଛନ୍ତି। ଆଉ ସେ ପାଟି କଲା ପରେ ଚିଲେଇଛି, ମାନେ କାନ୍ଦିଲା ଜୋରେ। ତାପରେ ଆମ ଭଉଣୀ ମାନେ ଧାଇଁକି ଗଲା। ତାପରେ ଗଲା ପରେ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲା ଆଜ୍ଞା, ଆଉ ପାରିଲା ନାହିଁ। ସେ ଗୋଟେ ଭଉଣୀ, ଆଉ ଜଣେ ଗଲା ଆଜ୍ଞା, ତ ମାନେ 3 ଜଣ ଯାକୁ କାମୁଡ଼ି ଦେଲେ ଆଜ୍ଞା।
କେତେ କ'ଣ ହେଇଛି କାହାର?
ପୁରା ଜଣଙ୍କର ତ ଆମ ଯେଉଁ ଭାଣିଜୀର ହେବ, ତାଙ୍କର ମୃତ୍ୟୁ ହେଇଯାଇଛି ଆଜ୍ଞା। ଆଉ 2 ଜଣ ଭଉଣୀ ଅଛନ୍ତି, ମାନେ ଟ୍ରିଟମେଣ୍ଟ ଅଛନ୍ତି ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଅରୁଣ କୁମାର ମହାନ୍ତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।